ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଲବମରୁ କ୍ୟାରିୟର ଆରମ୍ଭ କରିଥିଲେ ଅଭିନେତ୍ରୀ ଜିନା ସାମଲ। ଗୋଟିଏ ସମୟ ଥିଲା ଯେତେବେଳେ ତାଙ୍କୁ ଆଲବମ କୁଇନ୍ କୁହାଯାଉଥିଲା। ଆଲବମରେ ତାଙ୍କର ଜବରଦସ୍ତ ଏକ୍ସପ୍ରେସନ୍ ଦେଖିବା ପରେ ତାଙ୍କୁ ଫିଲ୍ମର ଅଫର ବି ଆସିଥିଲା। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା ଏ ମନ ଖୋଜେ ମନଟିଏ। 2011 ମସିହାରେ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ଜିନାଙ୍କ ବିପକ୍ଷରେ ଅଭିନୟ କରିଥିଲେ ଅଭିନେତା ସୁନୀଲ। ଆଲବମ ସହିତ ଉଭୟ ବଡ଼ ଓ ଛୋଟ ପରଦାରେ ଅଭିନୟ କରିଥିବା ଜିନା ଜଲିଉଡ଼ରେ ବି ପାଦ ଥାପିବାକୁ ଆଗ୍ରହୀ ଅଛନ୍ତି। ନିକଟରେ ଏକ ଚାଟ୍ ଶୋରେ ସେ ନିଜେ ଏନେଇ କହିଥିଲେ। ସେ କହିଥିଲେ ଯେ ତାଙ୍କୁ ଜଲିଉଡ଼ରୁ ଅନେକ ଅଫର ବି ମିଳିଛି। ସେମାନେ ଭଲ ପଇସା ଦେବାକୁ ମଧ୍ୟ କହିଛନ୍ତି। ଜିନା କହିଥିଲେ ଯେ ତାଙ୍କର ବି ଜଲିଉଡ଼ ପ୍ରତି ଆଗ୍ରହ ରହିଛି। ସେ ବି ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ତାଙ୍କ ଅଭିନୟ ଦେଖାଇବାକୁ ଚାହୁଁଛନ୍ତି। ବର୍ତ୍ତମାନ ସମୟ ଅଭାବରୁ ସେ ଯାଇପାରୁନଥିବା କହିଥିଲେ। ତେବେ ସେ କେବେ ଯାତ୍ରା ଜଗତରେ ପାଦ ଥାପିବେ, ତାହା ସ୍ପଷ୍ଟ କରିନାହାନ୍ତି। ତେବେ ଟେଲି ଧାରାବାହିକ, ଅଲିଉଡ଼ ଏବଂ ବିୟୁଟି ହିରୋଇନ୍ ଜିନା ସାମଲକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ।